ମୋର କଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି ଏପରି ବସିଛ ମୌନେ। ପ୍ରିୟେ, ପ୍ରିୟେ। ଅଭିମାନ କରିଛ ପ୍ରିୟେ? ହେଲେ କି ପାଇଁ ଅଭିମାନ କରିଛ? ମୋର ଏ ସୁନ୍ଦର ରାଜପ୍ରାସାଦରେ ଥିବା ନଲାଗଇ ମନ। କୁହ ପ୍ରିୟେ, ପ୍ରିୟେ, କିଏ ବା ତୁମକୁ ଦେଇଅଛି ଗାଳି? ଜାନକୀ, ଜାନକୀ। ଅଭିମାନ କିମ୍ବା।
ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଧନରତ୍ନ ବହୁ ନେବି, ଋଷି କୁମାରୀକୁ ଦେବି। ଧନରତ୍ନ ବହୁ ନେବି, ଋଷି କୁମାରୀକୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟରେ ମୋର ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟରେ ମୋର ସଙ୍ଗତେ ଯିବି ମୁଁ ପୁରା, ସଙ୍ଗତେ ଯିବି ମୁଁ ପୁରା ବୀର ସମିତି ହେ ପ୍ରାଣପତି।
ଜାନକୀ, ତୁମେ କଣ କହୁଛ ଜାନକୀ? ତୁମର ମନେ ନାହିଁ କି ଜାନକୀ? ତୁମର ମନେ ନାହିଁ ସେ 14 ବର୍ଷ କଥା? କିପରି ଅରଣ୍ୟ ମଝାରେ ଭ୍ରମି ଆମେ ପାଇଛେ କଷଣ। ଆଉ ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ତୁମେ କାନନରେ କାଟିଥିଲେ ଦିନ, ଏ ସମଗ୍ର ବିଶ୍ୱ ଜଗତ ତାହାକୁ ଏବେ କଳ୍ପନା କରିନଥିଲେ। ହେଲେ ପ୍ରିୟ, ଦୀର୍ଘ 14 ବର୍ଷ ପରେ ଏ ଅଯୋଧ୍ୟାପୁରକୁ ସୁଖ ଶାନ୍ତି ଫେରି ଆସିଛି ଜାନକୀ। ଆଉ ତୁମେ ଏ ସୁଖ ଶାନ୍ତି ଛାଡ଼ି, ଆଉ ତୁମେ ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ସେ ବନସ୍ତକୁ ଯିବା ପାଇଁ ବଳାଉଛ ମନ। ନା ପ୍ରିୟ ନା, ସେ ଅରଣ୍ୟକୁ ଯିବା ପାଇଁ ନ ବଳାଅ ମନ। ନା ପ୍ରିୟ, ସେ ବନସ୍ତକୁ ଯିବା ପାଇଁ ନ ବଳାଅ ମନ। ମାନ ମୋର ବାକ୍ୟ, ନ ବଳାଅ ମନ। ଜାନକୀ, ତୁମେ ପରା ଜଗତର ମାତା। ଆଉ ଜଗତର ମାତା ହୋଇ ଏପରି ଅବୁଝା ହେଉଛ କାହିଁକି? ମାନ ମୋର ବାକ୍ୟ, ଆସ ପ୍ରିୟ, ଆସ ମୋର ବକ୍ଷେ। ପ୍ରିୟ, ପ୍ରିୟ। ହେଲା ପ୍ରିୟ, ଯାହା ତୁମ ଇଚ୍ଛା, ତୁମ୍ଭର ଆକାଂକ୍ଷା ନା ନିଶ୍ଚୟ ହୋଇବ ପୂରଣ।
ହଁ